ବଡ଼ ଭାଇ କୁନା ଥିଲେ ଏତେବେଳକୁ ଏଇ ଜିତୁ ଭାଇ ଭଳି ହୋଇଯାଆନ୍ତାଣି। ମା ସବୁବେଳେ ତାଙ୍କ ଛୋଟ ଝିଅ ମୁନିକୁ କହନ୍ତି, ପଡ଼ିଶା ଲୋକକୁ ବି କୁହନ୍ତି, ମୋ କୁନା ବଞ୍ଚିଥିଲେ ଜିତୁ ଭଳି ପଞ୍ଚମରେ ପଢ଼ନ୍ତାଣି। ଜିତୁଠାରୁ ମାସେ ବଡ଼ ଥିଲା ମୋ କୁନା। କୁନା 1.5 ବର୍ଷ ଜମା ବଞ୍ଚିଥିଲା। ସେଇ 1.5 ବର୍ଷର ମୃତ୍ୟୁ ଛୁଆଟା କିନ୍ତୁ ମାଆଙ୍କ ମନ ଭିତରେ ଧୀରେ ଧୀରେ ବଢ଼ି ଯାଉଥିଲା ପଡ଼ିଶା ଘର ପୁଅ ଜିତୁ ଭଳି। କୁନାକୁ ବଢ଼ୁଥିବା କେହି ଦେଖିପାରୁନଥିଲେ, କେବଳ କୁନାର ମାଆକୁ ଛାଡ଼ି। ମୁନି କେମିତି ବଢ଼ୁଛି, କାହା ଭଳି ବଢ଼ୁଛି, ମା ଏତେଟା ଧ୍ୟାନ ଦେଉନଥିଲେ। ମୁନି ପରେ ଆଉଥରେ ସେ ଗର୍ଭଧାରଣ କରିପାରିବେନି, ତାହା ସେ ଜାଣିଥିଲେ ଏବଂ ସେଇଠି ଥିଲା ତାଙ୍କ ଦୁଃଖର କାରଣ ଓ କୁନାକୁ ନିଜ ଭିତରେ ଜିତୁ ଭଳି ବଡ଼ ହେଇଯିବାର ଦେଖିବାର ମଧ୍ୟ କାରଣ। ତ କୁନା ଭାଇ ଥିଲେ, ଏହି ବାକ୍ୟଟି ମୁନି ମାଆଙ୍କଠାରୁ ଶୁଣି ଶୁଣି ବିରକ୍ତ ହୋଇଯାଉଥିଲା। ମୁନି ଖୁବ୍ ପାଠ ପଢ଼ିଲା, ଚାକିରି କଲା, ବାହା ହେଲା, ବିଦେଶ ଚାଲିଗଲା। ମାଆଙ୍କ ସହ ଫୋନ୍ରେ କଥା ହେଉଥିଲା ବେଳେ ବି ମା କହନ୍ତି, ଜିତୁ ଭାଇର ଘର ତିଆରି ହେଉଛି, ବୋଧେ ତା ବାହାଘର ହେବ, ତ କୁନା ଭାଇ ଥିଲେ। ମୁନି କିଛି ସମୟ ଚୁପ୍ ରହିଯାଏ। କିଛି ସମୟ ପରେ କହେ, ମା, ସେ କଥାକୁ 30 ବର୍ଷ ହେଇଗଲାଣି ପରା। ଗୋଟେ ସପ୍ତାହ ମୁନି ଖୁବ୍ ବ୍ୟସ୍ତ ଥିଲା ନିଜ କାମରେ, କାହା ସହ ବି କଥା ହୋଇପାରିନଥିଲା। ସପ୍ତାହେ ପରେ ମାଆଙ୍କ ସହ କଥା ହେଲା। ମା ମୁନି ପାଇଁ ବ୍ୟସ୍ତ ହେଉଥିଲେ, ତାକୁ ଦେଖିବାକୁ ଚାହୁଁଥିଲେ। ମୁନି ଶୀଘ୍ର ଇଣ୍ଡିଆ ଫେରିବ କହିଲା। ଏଇ 4 ଦିନ ଭିତରେ ମା ମୁନିକୁ ଅନେକ ଥର ଫୋନ୍ କଲେଣି। ଆଗ ଅପେକ୍ଷା ବେଶୀରୁ ବେଶୀ ଯତ୍ନଶୀଳା ହୋଇପଡ଼ିଛନ୍ତି ଏବଂ ଥରୁଟେ ମଧ୍ୟ କହିନାହାନ୍ତି ମୋ କୁନା ଥିଲେ। ମୁନିକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ନିଜ ଆଡ଼ୁ ପଚାରିଲା, ମା, ଜିତୁ ଭାଇର ଘର କାମ ସରିଲାଣି? ତା ବାହାଘର ଠିକ୍ ହେଲା? ଜିତୁର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ କୋମାରେ। ଡାକ୍ତର କହୁଛନ୍ତି ଆଶା ଖୁବ୍ କମ୍। ମା କହୁ କହୁ ଅଟକି ଗଲେ ଆଉ ସେପଟୁ ଫୋନ୍ ବି କଟିଗଲା। ମୁନିକୁ ଲାଗୁଥିଲା ମା ଏଥର କାନ୍ଦି କାନ୍ଦି କହିବେ, ମୁନି, ତୋ କୁନା ଭାଇ ଥିଲେ ଜିତୁ ଭାଇ ଭଳି।